ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଯେତେ ବି ଜଣ ଚାଷୀ ଭାଇ ଆମର ଛେଳି ପାଳନ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି। ନୂଆ କରି ଯେଉଁମାନେ ଛେଳି ପାଳନ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ସେମାନେ ସବୁବେଳେ ଭାବୁଛନ୍ତି ଯେ ଆମେ ଅଧିକ ପଇସା ଲଗେଇକିନା ନୂଆ କରି ଫାର୍ମ ଆରମ୍ଭ କରିଦେବା ଆଉ ଅଧିକ ପଇସା କମେଇବୁ। ଦର୍ଶକ ବନ୍ଧୁ, କେବେ ହେଲେ ବି ସେଇଟା ସମ୍ଭବ ନୁହେଁ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ପଶୁପାଳନ କରୁଛନ୍ତି, ଆପଣଙ୍କ ପାଖରେ ସବୁଠୁ ବଡ଼ ଜିନିଷ ହେଉଛି ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ନିଜର ବ୍ରିଡିଂ ସେଟଅପ୍। ଠିକ ଅଛି ଦର୍ଶକ ବନ୍ଧୁ, ନିଜର ବ୍ରିଡିଂ ସେଟଅପ୍ର ଅର୍ଥ ହେଉଛି କ'ଣ ନା, ବହୁତ ଜଣ ଚାଷୀ ଭାଇ ଚାହୁଁଛନ୍ତି ବୋୟର ଉପରେ କାମ କରିବା ପାଇଁ ଆଉ ବୋୟରକୁ ନେଇକି ସେମାନେ ମିଟ୍ ମାର୍କେଟରେ ପଶିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବୋୟରର ରେଟ୍ କ'ଣ। ଆପଣ ଯଦି ଓରିଜିନାଲ ବୋୟର କିଣିକି ଫାର୍ମ କରିବେ, ସେଗୁଡ଼ାକ ମିଟ୍ ପାଇଁ କେବେ ହେଲେ ବି ଫିଜିବଲ୍ ହେବ ନାହିଁ। କିନ୍ତୁ ଆପଣଙ୍କ ପାଖରେ ସବୁଠୁ ବଡ଼ ଅପରଚ୍ୟୁନିଟି କ'ଣ ନା, ଆପଣମାନେ ଯେତେବେଳେ ନିଜର ବ୍ରିଡିଂ ସେଟଅପ୍ ବନେଇବେ, ନିଜେ ଯେତେବେଳେ କମ ସେ କମ 5ରୁ 10 ବର୍ଷ ସମୟ ଦେବେ, ସେତେବେଳେ ହିଁ ଆପଣମାନେ ଯାଇକି ମିଟ୍ ମାର୍କେଟ ଉପରେ ଖେଳିପାରିବେ। ତ ଯଦି ମିଟ୍ ମାର୍କେଟ ଉପରେ ଆପଣମାନଙ୍କର ଟାର୍ଗେଟ ଅଛି, ମିଟ୍ର ପ୍ରାଇସ୍ ବଢି ବଢି ଯାଉଛି ଆଉ ଆପଣମାନଙ୍କୁ କାମ କରିବାର ଅଛି, ତାହେଲେ ପ୍ରଥମେ ଆଗେ ନିଜର ବ୍ରିଡିଂ ସେଟଅପ୍ ବନାନ୍ତୁ, ନିଜର ବ୍ରିଡିଂ ଫିମେଲ ବନାନ୍ତୁ, ନିଜର ବ୍ରିଡିଂ ଷ୍ଟାଣ୍ଡାର୍ଡ ସେଟ୍ କରନ୍ତୁ ଏବଂ ତା ସହିତ ନିଜର ବ୍ରିଡିଂକୁ ଇମ୍ପ୍ରୁଭମେଣ୍ଟ କରନ୍ତୁ ବା ଯାହାକୁ କୁହାଯାଏ ଆପଣଙ୍କର ବ୍ରିଡ୍ ଡେଭଲପମେଣ୍ଟ ବା ଜାତି ପରିବର୍ତ୍ତନ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ପୁରୁଣା ଚାଷୀ, ସେମାନେ ଦେଖିଥିବେ ଆମେ କୋଉ ପ୍ରକାରର, କୋଉ କ୍ୱାଲିଟିର ଛେଳି ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଆମ ଛେଳିମାନଙ୍କର କ୍ୱାଲିଟି କ'ଣ ଆପଣମାନଙ୍କ ସାମ୍ନାରେ। ବିଲକୁଲ ଆମେ ହିଁ ହେଉଛୁ ଜ୍ୱଳନ୍ତ ଉଦାହରଣ। ବିନା ସରକାରୀ ସହାୟତା, ବିନା କାହାଠୁ ସାହାଯ୍ୟ ନେଇ, ନିଜ ଦମରେ, ନିଜ ପରିଶ୍ରମରେ ଆମେ 9 ବର୍ଷ 10 ବର୍ଷ ସମୟ ଦେଇ ଆଜି ଏ ପରିସ୍ଥିତିରେ ପହଞ୍ଚିଛୁ। ଆପଣମାନେ ଆମ ଛେଳିମାନଙ୍କର କ୍ୱାଲିଟି ଦେଖିପାରୁଥିବେ। ଆମେ ସମୟ ଦେଇଛୁ। ଆମେ ବୋୟର ଛେଳି ବିଲକୁଲ କିଣିନୁ, କିନ୍ତୁ ଆମେ ବୋୟର ମେଲ୍ କିଣିକି ଧୀରେ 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 ପ୍ରଥମେ ତ ଫିମେଲ ଉପରେ କାମ କରୁଥିଲୁ, ତାପରେ ବୋୟର ମେଲ୍ କିଣିକି ସେଇ ହିସାବରେ ବ୍ରିଡିଂ ସେଟଅପ୍ ବା ଷ୍ଟାଣ୍ଡାର୍ଡ ସେଟ୍ କରିକି ଆମେ କାମ କରି କରି ବର୍ତ୍ତମାନ ଆମ ଫାର୍ମରେ ଆପଣ ଆଖି ସାମ୍ନାରେ ଦେଖନ୍ତୁ, ଆମର ସେକେଣ୍ଡ ଜେନେରେସନ ମଧ୍ୟ ଆମ ଫାର୍ମରେ ନିଜସ୍ୱ ପ୍ରଡକ୍ସନ ହେଇଛି। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ ପଇସା ନାହିଁ କିମ୍ବା ଯେଉଁମାନେ ମିଟ୍ ମାର୍କେଟ ଉପରେ ଆଖି ରଖିଛନ୍ତି, ସେମାନେ ଯଦି ନିଜର ବ୍ରିଡିଂ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଜିନିଷ ସେମାନେ ଗୁରୁତ୍ୱ ଦେବାକୁ ହେବ, ଆମର ଲୋକାଲ ବ୍ରିଡ୍ ଉପରେ ସେମାନେ କାମ ଶିଖିବା ଦରକାର ଆଉ ଲୋକାଲ ବ୍ରିଡ୍ର ଡେଭଲପମେଣ୍ଟ ଉପରେ ସେମାନେ କାମ କରିବା ଉଚିତ। ଆଉ ଦର୍ଶକ ବନ୍ଧୁ, କ୍ରସବ୍ରିଡ୍ ବୋୟର ବହୁତ ବଢିଆ, far better than African Boer। ଯଦି ଆପଣଙ୍କ ପାଖରେ ପଇସା ନାହିଁ ବା କମ୍ ପଇସାରେ ଆପଣଙ୍କ ପାଖରେ ଶସ୍ତା କ୍ୱାଲିଟିର ଫିମେଲ ଅଛନ୍ତି ବା କମ୍ କ୍ଷୀର ଦଉଥିବା ଫିମେଲ କିମ୍ବା ଛୋଟ ଛୋଟ କ୍ୱାଲିଟିର ଫିମେଲ ଅଛନ୍ତି, ଆପଣ ଯଦି କ୍ରସବ୍ରିଡ୍ ବୋୟର ନେବେ ଆଉ କମ ସେ କମ 4-5 ବର୍ଷ ସମୟ ଆପଣ ଦେବେ, ତାହେଲେ ଆପଣମାନଙ୍କର ବ୍ରିଡ୍ ଡେଭଲପମେଣ୍ଟଟା ସ୍ଲୋଲି ହେବ ଆଉ ରେଜଲ୍ଟ ଆଖି ଦୃଶ୍ୟ ହେବ। ତେଣୁକରି ମୁଁ ଅନୁରୋଧ କରିବି, ଯୋଉ ଦର୍ଶକ ବନ୍ଧୁ, ଯୋଉ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି ଭିଡ଼ିଓ, ସେମାନେ ଯଦି ନିଜର ବ୍ରିଡ୍ ଡେଭଲପମେଣ୍ଟ ଉପରେ କାମ କରୁଛନ୍ତି, ତାହେଲେ ଦୟାକରି ଥରେ ଫାର୍ମକୁ ଆମର ଆସନ୍ତୁ, ଦେଖନ୍ତୁ କୋଉ ଷ୍ଟେପ୍, ମାନେ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଆମେ କାମ କରି କରି କୋଉ ସିଚୁଏସନରେ ଆସି ପହଞ୍ଚିଛୁ। ଆପଣମାନେ ଦେଖୁଛନ୍ତି ତ କେତେ ସୁନ୍ଦର ଭାବେ ଆମେ କାମ କରୁଛୁ, ନିଜର ସମୟ ଦେଇଛୁ, ପଇସା କମ୍ ଦେଇଛୁ, କିନ୍ତୁ ସମୟ ଅଧିକ ଦେଇକି ଆମେ ବ୍ରିଡକୁ ଡେଭଲପ କରୁଛୁ। ତେଣୁକରି ପଇସା ଅଧିକ ଲଗାଇଦେଲେ ଯେ ଆପଣଙ୍କର ବ୍ରିଡ୍ ଡେଭଲପମେଣ୍ଟ ହେଇଯିବ, ସେ କଥା ନାହିଁ। ଆପଣ ସମୟ ଦେବା ପାଇଁ ଯଦି ରେଡି ଅଛନ୍ତି, ଛେଳି ଫାର୍ମକୁ ଆସନ୍ତୁ, ଛେଳି ଫାର୍ମିଂ କରନ୍ତୁ। ଜୟ ଜଗନ୍ନାଥ, ଜୟ।